ମିତ୍ରପୁର ନାମକ ଗାଁରେ ଜଣେ ବହୁତ ସୁନ୍ଦରୀ ଝିଅଟିଏ ରହୁଥିଲା। ତା ନାଁ ଥିଲା ସୋନାଲି। ସେ ଯେତିକି ସୁନ୍ଦରୀ ଥିଲା, ସେତିକି ହିଁ ବୁଦ୍ଧିମତୀ ମଧ୍ୟ ଥିଲା। ତାଙ୍କରି ଗାଁ ପାଖରେ ଆଉ ଗୋଟେ ଗାଁରେ ଜଣେ ସ୍ତ୍ରୀ ଲୋକ ରହୁଥିଲା। ସେ ସ୍ତ୍ରୀ ଲୋକ ସେଇ ଗାଁର ଜମିଦାରଙ୍କ ସ୍ତ୍ରୀ ଥିଲା। ଜମିଦାର ସାହେବଙ୍କ ମୃତ୍ୟୁ ପରେ ସରୋଜିନୀ ଏକୁଟିଆ ସବୁ କାରବାର, ଚାଷ ଜମି କଥା ବୁଝୁଥିଲା। ସରୋଜିନୀ ସବୁ କାମକୁ ଚାଲାକିର ସହ କରେଇ ନେଉଥିଲା। ତାଙ୍କ ଚାଷ ଜମିକୁ ଗରିବ ଲୋକଙ୍କୁ ଭାଗ ସଞ୍ଜା ଦେଇ ସେଇଥିରୁ ତାର ଲାଭ ଉଠେଇ ନେଉଥିଲା। କିନ୍ତୁ ସେ ବହୁତ ଲୋଭୀ ପ୍ରକୃତିର ଥିଲା। ତା ପାଖରେ କାମ କରୁଥିବା ସବୁ କୃଷକମାନଙ୍କୁ ସେ ଭାରି ହଇରାଣ କରୁଥିଲା। ଦିନେ, କଣ ହେଲା, ଏଥର ଏତେ କମ ଟଙ୍କା କଣ ଦଉଛୁ? ଏଥରକ ଜମା ଭଲ ଚାଷ ହେଲାନି ମାଲିକାଣୀ। ଜମି ନେଇ ସାରିଲା ପରେ ମତେ କାହାଣୀ ଶୁଣେଇବା ବନ୍ଦ କର ରାମ। ମୋ ଟଙ୍କା ମତେ ଆଣିକି ଦେଇଦବୁ, ମୁଁ ସେସବୁ ଜାଣିନି। କୋଉ ବର୍ଷ ଭଲ ଚାଷ ନ ହୁଏ, ଯଦି ମରୁଡ଼ି ବନ୍ୟା ଯୋଗୁଁ ଫସଲ ନଷ୍ଟ ହେଇଯାଏ, ତାହେଲେ ବି ସରୋଜିନୀ କୃଷକମାନଙ୍କୁ ଟଙ୍କାଟିଏ ବି ଛାଡ଼େନି। ସବୁ ଟଙ୍କା ଯେମିତି ହଉ ଆଦାୟ କରିନିଏ। ସରୋଜିନୀର ଗୋଟିଏ ବୋଲି ପୁଅ ଥିଲା, ଅଭିଷେକ। ସେ ବି ଦେଖିବାକୁ ଭଲ ଥିଲା। ଅଭିଷେକ ଫସଲ ଅମଳ ପରେ ସେସବୁକୁ ନେଇ ବଜାରରେ ବ୍ୟବସାୟ କରୁଥିଲା। ସେ ଏଇ କାମ ପାଇଁ ମିତ୍ରପୁର ଗାଁ ରାସ୍ତା ଦେଇ ଯାଉଥିଲା ଆଉ ରାସ୍ତାରେ ସୋନାଲିକୁ ଦେଖି ସେ ସୋନାଲିକୁ ପସନ୍ଦ କରି ବସିଲା। ହାଏ, କେତେ ସୁନ୍ଦର ଝିଅଟା! ଯଦି ମୁଁ ବାହା ହେବି, ତାହେଲେ ଏଇ ଝିଅକୁ ହିଁ ବାହା ହେବି। କିଛି ଦିନ ବିତିଯିବା ପରେ ସେ ସୋନାଲିକୁ ତା ମନ କଥା କହିଦେଲା। ସୋନାଲି ବି ହଁ କହିଦେଲା। କିଛି ମାସ ବିତିଯିବା ପରେ ଅଭିଷେକ ଏକଥା ତା ମାକୁ ଆସି କହିଲା। କିନ୍ତୁ ସରୋଜିନୀ ଜିଦ୍ କଲା ଯେ ଯୌତୁକ ନଦେଲେ ସେ ସୋନାଲିକୁ ବୋହୂ କରିବନି ବୋଲି। ଅଭିଷେକ ବି ତା ମାର ଏମିତି କଥା ଶୁଣି ଖିଆ ପିଆ ଛାଡ଼ି ଘରେ ମନ ମାରି ବସି ରହିଲା। ତାପରେ ଆଉ କଣ, ସରୋଜିନୀ ତାର ଗୋଟିଏ ବୋଲି ପୁଅର ଦୁଃଖ ଦେଖି ନ ପାରି ବାହାଘର ପାଇଁ ହଁ କହିଦେଲା। ଅଭିଷେକ ବହୁତ ଖୁସି ହେଲା। ତାପରେ ଅଭିଷେକ ଆଉ ସୋନାଲିର ଧୁମଧାମ ବାହାଘର ହେଇଗଲା। ବାହାଘର ପରେ, ଆସିଗଲ ବହୁରାଣୀ, ବାହାଘର ପରେ ଶାଶୁକୁ ସକାଳୁ ଚା ଦବାକୁ ହୁଏ, ଏକଥା ବି କଣ ମତେ ଶିଖେଇବାକୁ ପଡିବ? ହଁ? ସରୋଜିନୀ କେତେ ଚାଲାକ ଆଉ ବୁଦ୍ଧିମାନ, ଏକଥା ସୋନାଲି ଭଲ ଭାବେ ଜାଣିଥିଲା, କାହିଁକି ନା ସେ ବି କିଛି କମ ନଥିଲା। ସେ ତା ଶାଶୁ ମାଙ୍କୁ କହିଲା, ମୁଁ ଏ ଘରକୁ ଆସିବା ପୂର୍ବରୁ ଆପଣଙ୍କୁ କୋଉ ବହୁରାଣୀ ଚା ବନେଇ ଦଉଥିଲା ଶାଶୁମା, ଯେ ଆପଣ ମତେ ଏବେ କହୁଛନ୍ତି? ଆଚ୍ଛା, ମୋ ସାଙ୍ଗେ ଚାଲାକି! ଦେଖ ବୋହୂ, ଏ ଘରେ ରହିବାକୁ ହେଲେ ତତେ ମୋ କଥା ମାନିବାକୁ ପଡିବ। ମୋ ପୁଅ ଜିଦ୍ କଲା ବୋଲି ମୁଁ ତତେ ବୋହୂ କରିଛି। ମୋ କଥାରେ ମୁଣ୍ଡ ପୁରେଇବୁନି, ବୁଝିଲୁ? ଦିନେ ଏମିତି ହିଁ ସରୋଜିନୀକୁ କିଛି କାମ ପାଇଁ ସହରକୁ ଯିବାକୁ ପଡିଲା। ସେତିକି ବେଳେ ଜଣେ କୃଷକ ଟଙ୍କା ଦବାକୁ ତାଙ୍କ ଘରକୁ ଆସେ। ମାଲିକାଣୀ, ମାଲିକାଣୀ, ମୁଁ ଆପଣଙ୍କ ଜମି ଟଙ୍କା ନେଇ ଆସିଛି ଆଜ୍ଞା। କଣ ହେଲା ମଉସା, ଭିତରକୁ ଆସନ୍ତୁ ନା। ମୋ ଶାଶୁମା ଘରେ ନାହାନ୍ତି। ଯଦି ଆପଣ ଚାଷ ଜମିର ଟଙ୍କା ଦବାକୁ ଆସିଛନ୍ତି, ତାହେଲେ ମତେ ଦେଇଦିଅନ୍ତୁ। ଶାଶୁମା ଆସିଲେ ମୁଁ ତାଙ୍କୁ ଦେଇଦେବି। ବୋହୁମା, ଟଙ୍କା ଟିକେ କମ ଅଛି। ଏଥରକ କେମିତି ବନ୍ୟା ହେଇଥିଲା ଆପଣ ତ ଜାଣିଛନ୍ତି, ସେଇଥିପାଇଁ ଟଙ୍କା ବି ବହୁତ କମ ଆସିଲା। ଆପଣ ଟିକେ ଦୟାକରି ଏକଥା ମାଲିକାଣୀଙ୍କୁ ବୁଝେଇ ଦେବେ। ସେ ଜାଣିଲେ ମତେ ଜମା ଛାଡ଼ିବେନି। ଆରେ ଆରେ ମଉସା, ଆପଣ କାନ୍ଦନ୍ତୁନି। ଫସଲ ଭଲ ହେଲାନି, ଏଥିରେ ଆପଣଙ୍କର ଦୋଷ କଣ? ମୁଁ ଶାଶୁ ମାଙ୍କୁ ଏକଥା ଭଲ ଭାବେ ବୁଝେଇଦେବି, ଠିକ ଅଛି? ଏମିତି କହି ସୋନାଲି ସେ ଲୋକଠୁ ଟଙ୍କା ନେଇ ତାକୁ ପଠେଇଦେଲା। ତା ପରଦିନ ସକାଳୁ ସରୋଜିନୀ ସହରରୁ ଫେରିବା ପରେ ସୋନାଲି ତାକୁ ସବୁ କଥା କହିଲା। ଏକଥା ଶୁଣିବା ପରେ ସରୋଜିନୀ ସୋନାଲିକୁ ଗାଳି ଦବାକୁ ଲାଗିଲା। ବୋହୂ, ତତେ ମନା କରିଥିଲି ନା ମୋ କଥାରେ ମୁଣ୍ଡ ପୁରେଇବୁନି ବୋଲି? ଚାଷ ଭଲ ହଉ କି ଖରାପ, ମତେ ମୋର ପୁରା ଟଙ୍କା ଠିକ ସମୟରେ ଦରକାର, ବୁଝିଲୁ?
ସେ ଟଙ୍କା କମ ଦେଲା ଆଉ ତୁ ଚୁପଚାପ ରଖିନେଲୁ। ଏଥରକ ଛାଡି ଦଉଛି, ଯଦି ଆଉ କେବେ ବି ମୋ କଥାରେ ମୁଣ୍ଡ ପୁରେଇଛୁ ତାହେଲେ ଭଲ ହବନି ବୋହୂ। ଏମିତି କହି ସରୋଜିନୀ ରାଗ ତମ ତମ ହୋଇ ଭିତରକୁ ଚାଲିଗଲା। ତାପରେ ସୋନାଲି ଭାବିଲା, ଗରିବ ଲୋକଙ୍କର ପରିସ୍ଥିତିର ଫାଇଦା ଉଠାଉଛନ୍ତି ନା ଶାଶୁମା, ତାଙ୍କ ଝାଳ ବୁହା ଟଙ୍କା ଛଡେଇ ନେଉଛନ୍ତି ନା? ଆପଣଙ୍କୁ ତ ବୁଦ୍ଧି ଶିଖେଇବାକୁ ହିଁ ପଡିବ। ଏମିତି ଚିନ୍ତା କରି ନିଜ ଶାଶୁ ମାକୁ ବୁଦ୍ଧି ଶିଖେଇବାକୁ ସେ ଗୋଟେ ଭଲ ଉପାୟ ଚିନ୍ତା କରେ ଆଉ ସାଙ୍ଗେ ସାଙ୍ଗେ ତାଙ୍କ ଜମିରେ କାମ କରୁଥିବା କୃଷକମାନଙ୍କୁ ଡାକି କହେ, ଦେଖନ୍ତୁ ଆଜ୍ଞା, ମୁଁ ଜାଣିଛି ମୋ ଶାଶୁ ମା ଆପଣମାନଙ୍କ ଠାରୁ 2 ଗୁଣା 3 ଗୁଣା ଟଙ୍କା ନେଉଛନ୍ତି। ତାଙ୍କୁ ବୁଦ୍ଧି ଶିଖେଇବା ପାଇଁ ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି, କିନ୍ତୁ ସେଇଥିପାଇଁ ଆପଣମାନଙ୍କୁ ମୋର ସାହାଯ୍ୟ କରିବାକୁ ପଡ଼ିବ। ଏକଥା ଶୁଣିବା ପରେ ସବୁ କୃଷକମାନେ ହଁ କହିଦିଅନ୍ତି। ସୋନାଲି ତା ପରଦିନ ଠାରୁ ସେମାନଙ୍କୁ କିଛି ଦିନ ପାଇଁ ତାଙ୍କ ଜମିରେ କାମ ବନ୍ଦ କରିବାକୁ କହେ। ସୋନାଲିର କଥା ମାନି ସବୁ କୃଷକ ସରୋଜିନୀ ପାଖକୁ ଆସନ୍ତି ଆଉ କହନ୍ତି, ମାଲିକାଣୀ ଆଜ୍ଞା, ଆପଣ ଚାଷ ଭଲ ନ ହେଲେ ବି ଆମଠୁ ପୁରା ଟଙ୍କା ନେଉଛନ୍ତି, ଯୋଉଥିପାଇଁ ଆମକୁ ଆମ ପେଟ ପୋଷିବା ବି କଷ୍ଟ ହେଇଯାଉଛି। ସେଇଥିପାଇଁ ଆମେ ଆଜିଠୁ ଆଉ ଆପଣଙ୍କ ପାଖରେ କାମ କରିବୁନି। ତୁମକୁ କଣ ଲାଗୁଛି, ଏମିତି କହିଲେ ମୁଁ ଟଙ୍କା କମ ନେବି? ନାଇଁ, ସେମିତି ଜମା ଭାବନି। ତୁମେ ନ କଲେ ନାହିଁ, ମୁଁ ଆଉ କାହାଠୁ ମୋ କାମ କରେଇ ନେବି। ଯାଅ ଏଠୁ, ମତେ କଣ ଲୋକ ଅଭାବ? ଆରେ! ଏମିତି କହି ସରୋଜିନୀ ଅଲଗା କୃଷକମାନଙ୍କୁ କାମ ପାଇଁ ଖୋଜିବାକୁ ବାହାରି ପଡ଼ିଲା। କିନ୍ତୁ ସମସ୍ତେ ସରୋଜିନୀ ବିଷୟରେ ଭଲ ଭାବେ ଜାଣିଥିଲେ, ତେଣୁ କେହି ବି ତା ପାଖରେ କାମ କରିବାକୁ ଚାହୁଁନଥିଲେ। ଆଉ କିଛି ଉପାୟ ନ ପାଇ ସରୋଜିନୀ ନିଜେ ହିଁ ଜମିରେ ଓହ୍ଲେଇ ଚାଷ କାମ ଆରମ୍ଭ କରେ। ଆରେ ଆରେ ଶାଶୁମା, ଚାଲନ୍ତୁ, ମୁଁ ବି ଆପଣଙ୍କର ସାହାଯ୍ୟ କରିଦେଉଛି। ଏମିତି କହି ସୋନାଲି ତା ଶାଶୁର ବହୁତ ସାହାଯ୍ୟ କରେ। ସେମାନେ ବହୁତ ଦିନ ପର୍ଯ୍ୟନ୍ତ ବିଲରେ କାମ କରନ୍ତି ଆଉ ସବୁ କାମ ସାରି ଦିଅନ୍ତି। କିନ୍ତୁ କିଛି ଦିନ ପରେ ଜୋରଦାର ବର୍ଷା ଆରମ୍ଭ ହେଇଯାଏ ଆଉ ବନ୍ୟା ଯୋଗୁଁ ତାଙ୍କର ସବୁ ପରିଶ୍ରମ ଧୋଇଯାଏ, ସବୁ ଫସଲ ନଷ୍ଟ ହେଇଯାଏ। ହେ ଭଗବାନ, ମୋର ସବୁ ପରିଶ୍ରମ ମାଟିରେ ମିଶିଗଲା। ଏମିତି ହେଲେ ତ ଏ ବର୍ଷ ଟଙ୍କାଟିଏ ବି ମିଳିବନି। ଏସବୁ କଣ ହେଇଗଲା ପ୍ରଭୁ? ତା ଶାଶୁକୁ ଏମିତି କାନ୍ଦୁଥିବାର ଦେଖି ସୋନାଲି କହିଲା, ଦେଖିଲେ ତ ଶାଶୁମା, ଆପଣଙ୍କର ଆଉ ମୋର ଏତେ ଦିନର ପରିଶ୍ରମକୁ କେମିତି ଝଡ଼ ବର୍ଷା ଗୋଟେ ମୁହୂର୍ତ୍ତରେ ହିଁ ବର୍ବାଦ କରିଦେଲା। ଯଦି ଆପଣ ସେ କୃଷକମାନଙ୍କ ସହ ନିଷ୍ଠୁର ବ୍ୟବହାର ନ କରି ତାଙ୍କର ଝାଳ ବୁହା ଟଙ୍କା ନ ନେଇଥାନ୍ତେ, ତାହେଲେ ଭାବନ୍ତୁ ଆଜି ସେମାନେ ନିଶ୍ଚୟ ଆମ କାମରେ ଆସିଥାନ୍ତେ। ସୋନାଲିର ଏମିତି କଥା ଶୁଣିବା ପରେ ସରୋଜିନୀ ବୁଝିପାରେ ଯେ ସେ ଆଜି ଯାଏ ସେ ଗରିବ ଲୋକମାନଙ୍କ ସହ କେତେ ଖରାପ ବ୍ୟବହାର କରିଛି। ସେ ନିଜ ଭୁଲ ବୁଝିପାରେ ଆଉ ତା ବୋହୂ ସାଙ୍ଗରେ ଯାଇ ସବୁ କୃଷକମାନଙ୍କୁ କ୍ଷମା ମାଗିନିଏ। ସବୁ ଲୋକମାନେ ବି ସରୋଜିନୀକୁ କ୍ଷମା କରିଦିଅନ୍ତି ଆଉ ସବୁ କୃଷକ ପୁଣି ଥରେ ତା ପାଖକୁ କାମ କରିବାକୁ ଆସନ୍ତି। ସେଇଦିନଠାରୁ ସରୋଜିନୀ ସବୁ ଲୋକଙ୍କ ସହ ଭଲରେ ବ୍ୟବହାର କରେ, ତାଙ୍କର ଭଲ ମନ୍ଦ କଥା ବୁଝେ ଆଉ ତାଙ୍କଠାରୁ ବହୁତ କମ ପାରିଶ୍ରମିକ ନିଏ। ସୋନାଲି ସହ ବି ସେ ଏବେ ଭଲରେ ରହିବାକୁ ଲାଗେ।